ନମସ୍କାର, ମୁଁ ହେଉଛି ବିଶ୍ୱଜିତ ଜେନା। ମୁଁ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର କଳିଙ୍ଗ ଲାଇବ୍ରେରୀ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ଶିଖେଇବି ବିଦ୍ୟାଳୟରେ 2 ଦିନ ଛୁଟିରେ ଥିଲେ ପ୍ରଧାନ ଶିକ୍ଷକଙ୍କ ନିକଟକୁ କେମିତି ଛୁଟି ଦରଖାସ୍ତ ଲେଖାଯିବ। ତେଣୁ ଚାଲନ୍ତୁ, ସମୟ ନଷ୍ଟ ନକରି ଶୀଘ୍ର ଆରମ୍ଭ କରିବା। ଯେତେବେଳେ ଆପଣ ପ୍ରଥମେ ଦରଖାସ୍ତ ଲେଖିବେ, ଉପରେ ଲେଖିବେ ମାନନୀୟ। ତାପରେ ମାନନୀୟ ଲେଖି ସାରିବା ପରେ ଲେଖିବେ ଆପଣଙ୍କର ବିଦ୍ୟାଳୟ ନାଁ। ଯେମିତି ମୋ ବିଦ୍ୟାଳୟ ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାମୁକୋଳି, ସେମିତି ଆପଣଙ୍କ ବିଦ୍ୟାଳୟ ନାଁ ଲେଖିବେ। ତାପରେ ଲେଖିବେ ପ୍ରଧାନ ଶିକ୍ଷକ, ତାପରେ ମହୋଦୟ ଡଟ୍ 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 ସମୀପେଷୁ। ତାପରେ ପ୍ରକୃତ ଦରଖାସ୍ତକୁ ଯିବା। ଚାଲନ୍ତୁ ପ୍ରକୃତ ଦରଖାସ୍ତକୁ ଯିବା। ଲେଖିବା ମହାଶୟ, ତାପରେ ଲେଖିବା ନିବେଦନର ଅଭିପ୍ରାୟ ଏହିକି ଯେ ମୋତେ ଜ୍ୱର ହୋଇଥିବାରୁ ମୁଁ ତାରିଖ 21/1/2021 ଠାରୁ ତାରିଖ 22/1/2021 ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ତେଣୁ ବିନୀତ ଅନୁରୋଧ କରେ କି ଆପଣ ଉକ୍ତ 2 ଦିନକୁ ଛୁଟି ରୂପେ ମଞ୍ଜୁର କଲେ ମୁଁ ଚିରଉପକୃତ ଲାଭ କରିବି। ତାପରେ ଶେଷକୁ ଯିବା ଇତି। ଆପଣ ଲେଖିବେ ଆପଣଙ୍କର ଆଜ୍ଞାଧୀନ ଛାତ୍ର, ତାପରେ ଆପଣଙ୍କ ନାଁ ଲେଖିବେ, ତାପରେ ଆଜିର ତାରିଖ ପକାଇବେ, ତାପରେ ନିଜର ଶ୍ରେଣୀ ଲେଖିବେ, ତାପରେ ନିଜର ବିଦ୍ୟାଳୟର ନାମ ଲେଖିବେ। ଆମର ଦରଖାସ୍ତଟି ଏଇଠି ସମାପ୍ତ ହୋଇଯାଇଛି। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।